ପୁଣି ଅଶାନ୍ତ ମଣିପୁର। ଜିରିବମ ଜିଲ୍ଲାରେ ସାନି ହିଂସାରେ 6 ମୃତ। ମୈତେଇ କୁକି ସମ୍ପ୍ରଦାୟ ଗୁଳି ବିନିମୟ ପରେ ଆଲର୍ଟରେ ସ୍ଥାନୀୟ ପ୍ରଶାସନ। ଜବାବୀ କାର୍ଯ୍ୟାନୁଷ୍ଠାନରେ ଉଗ୍ରବାଦୀ ଗୋଷ୍ଠୀର ଦୁଇ ବଙ୍କର ଧ୍ୱଂସ। ଚପର ସହାୟତାରେ ଚାଲିଛି ପାଟ୍ରୋଲିଂ। ପୃଥିବୀ ପୃଷ୍ଠରେ ସୁରକ୍ଷିତ ଲ୍ୟାଣ୍ଡ କଲା ଷ୍ଟାରଲାଇନର। ଆଷ୍ଟ୍ରୋନଟ୍ସ ସୁନିତା ୱିଲିୟମ୍ସ ଏବଂ ସହଯୋଗୀଙ୍କୁ ଆଇଏସ୍ଏସ୍ରେ ଛାଡ଼ି ଏକା ଫେରିଲା ସ୍ପେସ୍ କ୍ୟାପସୁଲ। ନ୍ୟୁ ମେକ୍ସିକୋରେ କଲା ଅବତରଣ। ମହାକାଶରେ 3 ମାସରୁ ଅଧିକ ଦିନ ହେଲା ଫସି ରହିଛନ୍ତି ଉଭୟ। ନୂଆଖାଇରେ ରାଜ୍ୟରେ କାଲିଠୁ ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଖରିଫ ଏବଂ ରବି ଫସଲ ପୂର୍ବରୁ ଡିବିଟି ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଦୁଇଟି କିସ୍ତିରେ দিব 4000 ଟଙ୍କା। ସୋସିଆଲ ମିଡିଆରେ ପୋଷ୍ଟ କରି କୃଷି ବିଭାଗର ସୂଚନା। ମମତା ଓ ସୁଜିତଙ୍କ ପରେ ଆଗକୁ କିଏ? ଦେଢ଼ ମାସରେ ରାଜ୍ୟସଭାରୁ ଶଙ୍ଖ ଦଳର ଦୁଇ ଦୁଇଟି ୱିକେଟ୍ ପତନ ପରେ ତେଜିଲା ବୟାନବାଜି। ମମତା କହିଲେ, ଲାଇନରେ ଅଛନ୍ତି ଆହୁରି ଅନେକ। ବିଜେଡିରୁ ଉଠିଲା ଆତ୍ମସମୀକ୍ଷାର ସ୍ୱର। ସାଂସଦ ଦଳ ଛାଡ଼ିବା ଚିନ୍ତାଜନକ କହିଲେ ଅମର। କଳାହାଣ୍ଡିରେ ବ୍ୟାପକ ଦୁର୍ନୀତି ନେଇ ସୁଜିତ କୁମାରଙ୍କର ବିସ୍ଫୋରକ ବୟାନ ପରେ ଜିଲ୍ଲା ରାଜନୀତିରେ ହଲଚଲ। ମହାଦୁର୍ନୀତି ପଛରେ କିଏ ସେଇ ରାଜ୍ୟସ୍ତରୀୟ ନେତା, ତାକୁ ନେଇ ଚର୍ଚ୍ଚା। ତଦନ୍ତ ଦାବି କଲା ବିଜେପି। ବିଜେଡିର ଜବାବ, ପ୍ରମାଣ ଦିଅନ୍ତୁ ସୁଜିତ। ଆକାଉଣ୍ଟକୁ ଟଙ୍କା ଆସିବା ପୂର୍ବରୁ ଗଡ଼ିଲା ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ସିଏମ୍ ମୋହନ। କହିଲେ, ଅସ୍ମିତାର ପରିଚୟ ହେବ ସୁଭଦ୍ରା। 16 ତାରିଖ ପର୍ଯ୍ୟନ୍ତ ରଥ ବୁଲିବା ପରେ 17ରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏବଂ ପାର୍ବଣର ଆଦ୍ୟ ପର୍ବ ଗଣପତିଙ୍କ ଆରାଧନାରେ ଉତ୍ସବ ମୁଖର ପୁରପଲ୍ଲୀ। ମନମୋହୁଛି ଭୁବନେଶ୍ୱର ବଡ଼ଗଡ଼ରେ 57 ଫୁଟର ବିରାଟ ମୂର୍ତ୍ତି। ଜଟଣୀ ଏବଂ ତାଳଚେରରେ ଆକର୍ଷଣୀୟ ସାଜସଜ୍ଜା। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି।